ବିଜେପି ଫୋକସରେ ଜଟଣୀ, ଅପରାଜିତାଙ୍କ ଫୋକସରେ ଜଟଣୀ। ଜଟଣୀସହରର 23ଟି ୱାର୍ଡର 70,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପିଇବା ପାଣି ବନ୍ଦୋବସ୍ତ ପାଇଁ ସରକାରଙ୍କ ତରଫରୁ ମଞ୍ଜୁର ହୋଇଛି 18 କୋଟି ଟଙ୍କା। ଜଟଣୀରେ ନିର୍ମାଣ ହେବ 50 ଲକ୍ଷ ଲିଟର ଧାରଣା କ୍ଷମତା ବିଶିଷ୍ଟ ଗୋଟିଏ ମୁଖ୍ୟ ପାଣି ଟାଙ୍କି ଓ 15 ଲକ୍ଷ ଲିଟର ଧାରଣା କ୍ଷମତା ବିଶିଷ୍ଟ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି। ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଜଟଣୀ ମ୍ୟୁନିସିପାଲିଟି ଚେୟାରମ୍ୟାନ ଅନନ୍ତ ବେହେରା, ସଂସଦଙ୍କ ପ୍ରତିନିଧି ସତୀଶ ଶର୍ମା, ମନୋଜ ନନ୍ଦ, ଲିଟୁରଞ୍ଜନ ରାଉତରାୟ, ତିରୁପତି ଶତପଥୀ, ପ୍ରଶାନ୍ତ ବେହେରା, ପୁଷ୍ପାଞ୍ଜଳି ଜେନା, ନିରୁପମା କର ଇତ୍ୟାଦି ବହୁ ବିଜେପି ନେତା ଓ କର୍ମୀ ଏବଂ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ବାସ୍ତବିକ ଆଜି ଜଟଣୀ ବାସୀ ଯେଉଁ 23ଟି ୱାର୍ଡ଼ରେ ଯେଉଁ ଲୋକମାନେ ଏଠି ବସବାସ କରୁଛନ୍ତି, ତାଙ୍କ ପାଇଁ ଆଜି ଖୁସିର ଖବର। ବହୁତ ଦିନ ହେଲାଣି ପାନୀୟ ଜଳ ଯୋଗାଣର ଗୋଟେ ସମସ୍ୟା ଥିଲା। ଆମ ସରକାର ଆସିଲା ପରେ ମାନେ ଆମେ ପୁରା ଏମ୍ପିଙ୍କ ଥ୍ରୁରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଆର ଗୋଟେ ସ୍ଥାୟୀ ସମାଧାନ ହେଲା, ଯାହାରିକି ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଯେ ଆଗାମୀ ବର୍ଷେ ପରେ ଏଠି ପ୍ରତ୍ୟେକ ଘରକୁ ଟ୍ୟାପ୍ ଦ୍ୱାରା ଗୋଟେ ବିଶୁଦ୍ଧ ଜଳ ର ସେବା ଯୋଗାଇ ଦିଆଯିବ ଆଜି।
ପଞ୍ଚାୟତରେ ଯେଉଁ ମହିଳାମାନେ ଥିଲେ, ସେମାନେ ବି କହୁଥିଲେ ଆମର ବି ପାଣି ସମସ୍ୟାର କେମିତି ସମାଧାନ ହେବ। ନିଶ୍ଚିତ ସମସ୍ତଙ୍କର ପାଣିର ସମାଧାନ ହେବ ଆଉ ଅପରାଜିତା ମ୍ୟାଡ଼ାମ୍ ହିଁ ସେ ସମସ୍ୟାର ସମାଧାନ କରିବେ।
ଆଜି ସାଂସଦ ଆମର ଆସିଥିଲେ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭ ଉଦ୍ଘାଟନ ହେଲା, ଯେଉଁଟାକି ଜଟଣୀକି ଆମର 24 ଘଣ୍ଟିଆ ପାଣି ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦିଆଯିବ। ମ୍ୟାଡ଼ାମ୍ ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ଜଟଣୀରେ ଯେଉଁ ଜଳର ଅଭାବ ରହୁଛି, ସେ ବିଜୟ ଲାଭ ପରେ ଆମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାର ହେବା ପରେ ତାହା ଆଜି ପ୍ରତିଶ୍ରୁତି ପୂରଣ ହେଇଛି।
ଆଜି ଜଟଣୀ ମ୍ୟୁନିସିପାଲିଟି ଏରିଆ ପାଇଁ ବହୁତ ଶୁଭ ଦିନ। ମୁଁ ବହୁତ ଆନନ୍ଦିତ କହିଲା ବେଳକୁ କି ଆଜି ଗୋଟିଏ ବଡ଼ କାର୍ଯ୍ୟ ଆମେ ଆରମ୍ଭ କଲୁ। ଏ କାର୍ଯ୍ୟର କଷ୍ଟ ହେଉଛି, ଏଷ୍ଟିମେଟ୍ ହେଉଛି 18 କୋଟି ଟଙ୍କା। ୱାଟର ସପ୍ଲାଇ କାର୍ଯ୍ୟ ଆମମାନେ ସମସ୍ତେ ଜାଣିଛୁ ଯେ ପାଖାପାଖି 7143ଟା ଘରରେ ପାଣି ପହଞ୍ଚୁଥିଲା, କିନ୍ତୁ ଅସୁବିଧା ଥିଲା ଯେ ବହୁତ କମ୍ ମାତ୍ରାରେ ପାଣି ପହଞ୍ଚୁଥିଲା। ଆମେ ଚିନ୍ତା କଲୁ, ଆମ ସରକାର ଚିନ୍ତା କଲେ ଯେ 24 ଘଣ୍ଟା 24x7 ପାଣି ଯୋଗାଇ ଦିଆଯାଉ ଆଉ ତା ଛଡ଼ା ଏଥିରେ ଆହୁରି 500 ଘରକୁ ଯୋଡ଼ି ଦିଆଯାଉ। ବର୍ତ୍ତମାନ 8000ରୁ ଉର୍ଦ୍ଧ୍ୱ ଘରକୁ 24x7 ପାଣି ଯୋଗାଇ ଦିଆଯିବ ଆଉ ଏଥିପାଇଁ 18 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଲା ଆଜିଠାରୁ। ଆଉ ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ଏଠି ଗୋଟେ ମାଷ୍ଟର ବାଲାନ୍ସିଂ ରିଜର୍ଭୟର କରାଯିବ, ନିର୍ମାଣ କରାଯିବ ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡ ରିଜର୍ଭୟର ନିର୍ମାଣ କରାଯିବ। ମାଷ୍ଟର ବାଲାନ୍ସିଂ ରିଜର୍ଭୟରରେ ପାଖାପାଖି 50 ଲକ୍ଷ ଲିଟର ପାଣି ରହିପାରିବ ଆଉ ଅଣ୍ଡରଗ୍ରାଉଣ୍ଡ ରିଜର୍ଭୟରରେ 1.5 ଲକ୍ଷ ଲିଟର ପାଣି ରହିପାରିବ। ତା ଛଡ଼ା ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ବି କରାଯାଉଛି। ସମସ୍ତଙ୍କର ସାହାଯ୍ୟ ଆଜି କାମନା କରୁଛି। ଆମେ ସମସ୍ତେ ଭିତ୍ତି ପ୍ରସ୍ତର ସ୍ଥାପିତ କଲୁ, ବର୍ଷେ ଭିତରେ ଏ କାର୍ଯ୍ୟ ହେଇଯିବ। ଜଟଣୀ ମ୍ୟୁନିସିପାଲିଟି ଏରିଆରେ ଯେଉଁ ପାଣିର ଅସୁବିଧା ରହିଛି, ଡ୍ରିଙ୍କିଂ ୱାଟର ସପ୍ଲାଇର ଅସୁବିଧା ରହିଛି, ସେଇଟା ବର୍ଷେ ଭିତରେ ସମାଧାନ ହେଇଯିବ। ଆଜି ଆମେ ଭିତ୍ତି ପ୍ରସ୍ତର ସ୍ଥାପନା କଲୁ।
Bureau report, SM news.